ପେଶାରେ ସେ ଜଣେ ବେସରକାରୀ ସଂସ୍ଥାର କର୍ମଚାରୀ, ହେଲେ ନିଶା ତାଙ୍କର ଚାଷ କରିବା। ଖାଲି ଚାଷ ନୁହେଁ, କେମିତି ଭିନ୍ନ ପ୍ରଣାଳୀ ଆପଣାଇ କିଛି ନୂଆ କରି ଦେଖାଇବା ତାଙ୍କର ଇଚ୍ଛା। ଆଜିକାଲି ମୋବାଇଲ ଯୁଗରେ ସଭିଏଁ ଇଣ୍ଟରନେଟ୍ ବାୟା। ଏହି ଇଣ୍ଟରନେଟ୍ରେ ସେ ମଧ୍ୟ ଚାଷ ପାଇଁ ନୂଆ କୌଶଳ ଖୋଜୁ ଖୋଜୁ ଦେଖିଥିଲେ ତାମିଲନାଡ଼ୁର ଦାମୀ ଫାଇଟର କୁକୁଡ଼ା ବିଷୟରେ। ଆଉ ଦେଖିବା ପରେ ଡେରି ନକରି ଆରମ୍ଭ କଲେ ଏହି ନୂଆ ଧରଣର କୁକୁଡ଼ା ଚାଷ। ନୂଆ ବ୍ରିଡ୍ ନେଇ କୁକୁଡ଼ା ସହିତ ଛେଳି ଚାଷ କରି ଆଜି ସେ ଶିକ୍ଷିତ ବେକାରୀଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଆଦିବାସୀ ଅଧ୍ୟୁଷିତ ଗାଁ ମାଣିଗିରି। ଗାଁର ଶେଷ ମୁଣ୍ଡରେ ଜଗଦୀଶ ବାସ୍କେଙ୍କ ଘର। ଜଗଦୀଶ ପେଶାରେ ଗୋଟିଏ ବେସରକାରୀ ସଂସ୍ଥାରେ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ବେଳେ ଆଉ 5 ବର୍ଷ ପରେ ସେ ଅବସର ନେବେ। ତା ପୂର୍ବରୁ ଇଣ୍ଟରନେଟ୍ ଦେଖାଇଛି ତାଙ୍କୁ ନୂଆ ରୋଜଗାରର ରାସ୍ତା। ତାମିଲନାଡୁର ଫାଇଟର କୁକୁଡ଼ା ଚାଷ କରି ଆଜି ସେ ଚର୍ଚ୍ଚାରେ। ଫାଇଟର ବ୍ରିଡ୍ ସହିତ ହୋସଲି ଆଉ ଜଙ୍ଗଲୀ କୁକୁଡ଼ା ମଧ୍ୟ ଚାଷ କରୁଛନ୍ତି ସେ। ଏହି କୁକୁଡ଼ା ଗୋଟା 6000ରୁ ନେଇ 10,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ଝାଡ଼ଖଣ୍ଡ ଓ ବିହାର ଆଦି ରାଜ୍ୟରୁ ଗରାଖ ଆସି ଏହାକୁ କିଣି ନେଇଥାନ୍ତି।
ତାମିଲନାଡ଼ୁ ମାଇ ଆଉ ଏଇ ଜଙ୍ଗଲୀ ଦେଶୀ ଗଞ୍ଜା ତା ସହିତ ମିକ୍ସ ବ୍ରିଡ଼ କରାହେଉଛି। ଆଉ ଏଇ ତ ଲକଡାଉନ୍ ହେଲା ତ ଏଇ କୁକୁଡ଼ା ନେବା ପାଇଁ ବିହାର ବେଙ୍ଗଲରୁ ଆସନ୍ତି। ସେ ଦୂର ଲୋକ ଗୁଡ଼ାକ ଆସିପାରିନାହାନ୍ତି। ଆମର ଲୋକାଲରେ ତ ଏତେ ଡିମାଣ୍ଡ ନାହିଁ, ଆଉ ସେଇ ହିସାବରେ ବାହାରୁ ଯେହେତୁ ଆସନ୍ତି, ସେମାନେ ନେଲେ ୟାର ଚାହିଦା ଟିକେ ବଢ଼ିବ। ଆମର ଯେଉଁଗୁଡ଼ାକ 7 ମାସର ଗଞ୍ଜା ଗୁଡ଼ିକ 6000 ଟଙ୍କା ଭିତରେ ପଡ଼ୁଛି, ଆଉ 9 ମାସରୁ 11 ମାସରେ ଯେଉଁଗୁଡ଼ାକ ସେଗୁଡ଼ାକ 10,000ରୁ 12,000 ଭିତରେ ତାଙ୍କ ରେଟ୍ ରହୁଛି।
ୟୁଟ୍ୟୁବରୁ ମାନେ ମୋବାଇଲ ସାହାଯ୍ୟରେ ଆଉ କୁକୁଡ଼ାଙ୍କୁ ଦେଖିଲେ ଆଉ ବାହାରୁ ତାମିଲନାଡ଼ୁ କୁକୁଡ଼ା ମାନେ ଯେଉଁ ହାଇବ୍ରିଡ଼ କୁକୁଡ଼ାମାନେ ଅଛନ୍ତି ସେମାନଙ୍କୁ ଆଣିଲେ। ଆଉ ଏଠି ଯେତେବେଳେ ଆମେ ଫାର୍ମଟି ବନାଇଲୁ ତ ଏଠି ଆରମ୍ଭ ହେଇଛି ଆଉ ସେମିତି ଚାଲିଛି, ଆଉ କିଛି ଲାଭ ଏଠୁ ମିଳୁଛି, ଆମେ ଦାଦାଙ୍କୁ ବି ସାହାଯ୍ୟ କରୁଛୁ।
କେବଳ କୁକୁଡ଼ା ନୁହେଁ, 20ଟି ଛେଳିରୁ ଛେଳି ଚାଷ ଆରମ୍ଭ କରି ଏବେ 50ଟି ଛେଳିରେ ପହଞ୍ଚିଲେଣି। ପରିବା ଓ ଧାନ ଚାଷ ସହିତ ଏହି କୁକୁଡ଼ା ଓ ଛେଳି ଚାଷ କରି ସେ ଏବେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ କିଛି ପରିବାରକୁ ମଧ୍ୟ କାମ ଦେଇପାରୁଛନ୍ତି। ବର୍ତ୍ତମାନ ସମୟରେ କୋଭିଡ କଟକଣା ଥିବାରୁ ବାହାର ରାଜ୍ୟରୁ ଗରାଖ ଆସିପାରୁନଥିବାରୁ କୁକୁଡ଼ା ବେପାର କିଛିଟା ମାନ୍ଦାରେ ଚାଲିଛି। ତଥାପି ଜଗଦୀଶ ଭବିଷ୍ୟତରେ ଏହି ଚାଷକୁ ନେଇ ଅନେକ ସ୍ୱପ୍ନ ଦେଖିଛନ୍ତି।
ଭଲ କୁକୁଡ଼ା ଆମଦାନୀ କରିଛନ୍ତି, ବାହାରୁ ଫାଇଟର କୁକୁଡ଼ା ଆଣିକି ତାଙ୍କର ବିଜନେସ୍ ଚଲେଇଛନ୍ତି। ତା ଭିତରେ ବାହାରୁ ଛେଳି ବି ଆଣିଛନ୍ତି, ସେ ବଡ଼ ବଡ଼ ଛେଳି ଆଉ କୁକୁଡ଼ା ଚାଷ କରୁଛନ୍ତି ଆଉ ଛେଳି ଚାଷ ବି କରୁଛନ୍ତି। ଲୋକଙ୍କୁ ବି ରଖିଛନ୍ତି, 5 ଜଣ ଅଛନ୍ତି କାମ କରୁଛନ୍ତି, ଆଉ କିଛି ତାଙ୍କ ଘର ଲୋକ ବି କାମ କରୁଛନ୍ତି।
ଆଦିବାସୀ ଶ୍ରେଣୀର ହୋଇଥିଲେ ମଧ୍ୟ ଜଗଦୀଶ ନିଜର ପରିଶ୍ରମ ଓ ଅଧ୍ୟବସାୟ ଯୋଗୁଁ ଅନ୍ୟମାନଙ୍କ ନିମନ୍ତେ ଉଦାହରଣ ସାଜିଛନ୍ତି। ତାଙ୍କ ପରି ଆଜିକାଲିର ଶିକ୍ଷିତ ବେକାରୀ ଯୁବକମାନେ ଏଭଳି ନୂଆ ପଦ୍ଧତିରେ କିଛି କରିପାରିଲେ ବେକାରୀ ସମସ୍ୟାରେ ସୁଧାର ଆସିବା ସହିତ ସେମାନଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜ୍ୱଳମୟ ହୋଇପାରନ୍ତା। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।